ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ା ଗ୍ରାମରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଇରାଙ୍ଗି ଫେବୃଆରୀ 12, 2023 ତାରିଖ ରବିବାର ଦିନଠାରୁ 2 ଦିନ ଧରି ଗ୍ରାମର ବିରାଜିତ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କ ବାର୍ଷିକ ମେଳା ଉଦଯାପନ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ରବି ସୋମବାର 2 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗଦେଇ ପୂଜା ମଣ୍ଡପରେ ପ୍ରଭୁ ଶ୍ରୀ ତ୍ରିନାଥ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଅନ୍ନ ପ୍ରସାଦ ସେବନ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବ ଯୋଗୁଁ ହରିନାମ ସଂକୀର୍ତ୍ତନ, ଖୋଳ ତାଳ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହୋଇଉଠିବା ସହ ଗ୍ରାମ୍ୟ ପରିବେଶ ଆଧ୍ୟାତ୍ମିକମୟ ମଧ୍ୟ ହୋଇଉଠିଥିଲା। ଏଥିନେଇ 2 ଦିନ ଧରି ଗ୍ରାମ୍ୟ କମିଟି ପକ୍ଷରୁ ପୂଜା ମଣ୍ଡପ ସମ୍ମୁଖରେ ମନୋରଞ୍ଜନ କାର୍ଯ୍ୟକ୍ରମ, ପୌରାଣିକ ନାଟକ ଇନ୍ଦ୍ରଜିତ ବଧ ଓ ଲବକୁଶ ଜନ୍ମ ମଞ୍ଚସ୍ଥ ହୋଇଥିଲା। ଆୟୋଜିତ ଏହି ଉତ୍ସବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବେହେରା, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ, ସମାଜସେବୀ ବିଭୂତିଭୂଷଣ ବେହେରା ପ୍ରମୁଖ ଯୋଗଦେଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ନୂତନ ନିର୍ମିତ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କ ମନ୍ଦିର ଉଦ୍ଘାଟନ କରିଥିଲେ। ଗ୍ରାମ ସଭାପତିଙ୍କ ସମେତ ଗ୍ରାମର ପ୍ରଦୀପ ନାୟକ, ପ୍ରହ୍ଲାଦ ନାୟକ, କେଦାର ନାୟକ, କମିଟିର ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ସାହୁଙ୍କ ସହ ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।